ଆଜ୍ଞା ନମସ୍କାର। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ନିଜ ଲୋକଙ୍କଠୁ ଆଘାତ ପାଇବା ମଧ୍ୟ ଏ ଜୀବନରେ ଏକ ସାଧାରଣ କଥା। ପ୍ରାୟତଃ ପରିସ୍ଥିତିରେ ଆମେ ଯାହାଙ୍କୁ ନିଜ ଲୋକ ବୋଲି ଭାବୁ, ସିଏ ହିଁ ଶକ୍ତ ଆଘାତଟିଏ ଦିଅନ୍ତି, ଯାହାକି ଆମେ କେବେ ଭାବିନଥାଉ, କଳ୍ପନା ମଧ୍ୟ କରିନଥାଉ। ପର ଆପଣାର ଭିତରେ ରହିଥିବା ଭେଦଭାବ ତଥା ପାର୍ଥକ୍ୟକୁ ମଣିଷ ଠିକଣା ସମୟରେ ଅନୁଭବ କରିଥାଏ। ଏ ଅନୁଭବ ମଧ୍ୟ ମଣିଷକୁ ଭବିଷ୍ୟତ ପାଇଁ ସତର୍କ ଓ ସଚେତନ କରିଦିଏ। କିନ୍ତୁ ନିଜ ଲୋକଟେ ଯେତେବେଳେ ଆଘାତ ଦିଏ, ସେତେବେଳେ ତୁଣ୍ଡରୁ ଆପେ ବାହାରି ପଡ଼େ, ହଁ, ଶେଷକୁ ସିଏ ଏମିତି କଲା, କେଡ଼େ କଥା କଲା। ଆମେ ଯାହାକୁ ଅଧିକ ବିଶ୍ୱାସ କରିଥାଉ, ଅବେଳରେ ସେ ଆମ ପାଖରେ ଟିକେ ଠିଆ ହେବେ ଏବଂ ଦୁଃଖ ଲାଘବ କରିଦେବେ ବୋଲି ଆମେ ସମସ୍ତେ ଭାବୁ। ଅନ୍ୟଠାରୁ କିଛି ଆଶା କରିବା ହେଉଛି ମଣିଷର ଏକ ପ୍ରବୃତ୍ତି। ଆଉ ସେ ଆଶା ବା ଆକାଂକ୍ଷାର ପୂର୍ତ୍ତି ନହେଲେ ସୃଷ୍ଟି ହୁଏ ସଂଘାତ। ଏହି ସଂଘାତ ହିଁ ପରବର୍ତ୍ତୀ ସମୟରେ ସୃଷ୍ଟି କରେ ସମ୍ପର୍କରେ ଭଟ୍ଟା, ଯାହାଫଳରେ ଆପଣାର ମଣିଷଟା ବି ନିଜଠୁ ଦୂରେଇ ଯାଏ କିମ୍ବା ଦୂରେଇ ଦିଏ। ଗୋଟିଏ ବାକ୍ୟରେ କହିଲେ, ନିଜ ଲୋକଠୁ ଆଘାତ ସବୁ ଆଘାତଠୁ ବଡ଼ ଆଉ ବିରାଟ। ଗାଁ ଗହଳିରେ ଲୋକ ମୁହଁରେ ଗୋଟେ କଥାଟେ ଅଛି। କଥାଟି ହେଉଛି, ଭାଇକି ବସେଇ ସୁଖ କହିବି ନା ଭଗାରୀକୁ ବସେଇ ଦୁଃଖ କହିବି? କଥାଟିକୁ ଭଲସେ ଟିକେ ଚିନ୍ତା କରନ୍ତୁ ଆଜ୍ଞା। ଭାବିଲେ ଲାଗେ କେଡ଼େ ବଡ଼ କଥାଟେ ସତରେ। ଜୀବନରେ ନିଜର କିଏ, କିଏ ପରର, ସେ କଥା ସୁଖ ସମୟରେ ଜଣାପଡ଼େନି। ଜଣାପଡ଼େ ଅବେଳରେ, ଅସମୟରେ, ଅଡ଼ୁଆ ପରିସ୍ଥିତିରେ। ତଥାପି ମଣିଷକୁ ଆପଣାର କରିବାକୁ ହେବ, ଭଲ ପାଇବା ଦେବାକୁ ହେବ। ମଣିଷ ଅନ୍ୟ ମଣିଷ ପ୍ରତି ଯେତେ ଘୃଣା କରୁ, ଧୋକା ଦେଉ ପଛେ। ନମସ୍କାର।